Hello guys, welcome to Value Study. Friends, ଆଜି ଆପଣମାନଙ୍କୁ ମୁଁ ଗୋଟେ ଏମିତିଆ ଭିଡ଼ିଓ ପ୍ରୋଭାଇଡ଼ କରିବି ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ କ୍ୟାରିୟର ପାଇଁ। ଓକେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ରେଗୁଲାରଲି ମୋର ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ମଷ୍ଟ ବି ମୋର ଚ୍ୟାନେଲକୁ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ଆପଣମାନେ ତାକୁ ଲାଇକ୍ କରିବେ, ପ୍ଲସ୍ ଆପଣମାନେ ମଧ୍ୟ ତାକୁ ସବସ୍କ୍ରାଇବ୍ କରିବେ। ଓକେ, ଆଉ ଯେଉଁମାନେ ଚାହୁଁଛନ୍ତି ମୋର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଫଲୋ କରିପାରିବେ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଫଲୋ ମଧ୍ୟ କରିପାରିବେ। ଓକେ, ଆପଣମାନେ ଯେଉଁମାନେ ଫଲୋ କରିବା ପାଇଁ ଚାହୁଁଛନ୍ତି ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯଦି ଭ୍ୟାଲ୍ୟୁ ଷ୍ଟଡ଼ି ମାରିକି ସର୍ଚ୍ଚ କରିପାରିବେ, ସେଠି ମଧ୍ୟ ଆପଣଙ୍କୁ ଏଇଭଳିଆ ଚ୍ୟାନେଲର ଲୋଗୋ ଆସିବ, ଭ୍ୟାଲ୍ୟୁ ଷ୍ଟଡ଼ି, ସେଠି ଆପଣମାନେ ଜଏନ୍ କରିପାରିବେ। ଆପଣମାନଙ୍କର ଯେତିକି ବି ଅପଡ଼େଟ୍ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହୁଛି, ପ୍ଲସ୍ କରେଣ୍ଟ ଆଫେୟାର୍ସ ଯାହା ବି ରହୁଛି, ମୁଁ important current affairs daily upload କରୁଛି, ପ୍ଲସ୍ ଆପଣମାନଙ୍କର ମନ୍ଥଲି କରେଣ୍ଟ ଆଫେୟାର୍ସ ଯାହା ବି ରହୁଛି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ ଫ୍ରେଣ୍ଡ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ଲସ୍ ଯେଉଁମାନେ ଅନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ରେଲୱେ ହେଉ, SSC ହେଉ, OPSC ହେଉ, ସବୁ ପାଇଁ ଯେଉଁଟାକି ହେଲ୍ପଫୁଲ୍ ରହିବ ମୋର ଏଇ କରେଣ୍ଟ ଆଫେୟାର୍ସ। ଓକେ, ଆଉ ଯେଉଁମାନେ ଫେସବୁକ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଫେସବୁକ୍ରେ ମଧ୍ୟ ଜଏନ୍ କରିପାରିବେ, ଯେଉଁମାନେ ଇନଷ୍ଟାଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୁଁ ସବୁ ସୋସିଆଲ ମିଡ଼ିଆର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେଠି ଡେସ୍କ୍ରିପସନ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଆମର ଟେଲିଗ୍ରାମରେ ଆପଣମାନେ ଯଦି ଜଏନ୍ କରିବେ ଆପଣଙ୍କର ଇଏ ବେନିଫିଟ୍ ହେବ। ଟେଲିଗ୍ରାମରେ ମୁଁ ଆପଣଙ୍କୁ ରେଗୁଲାରଲି PDF ଆପଣଙ୍କୁ ସେଠି ମୁଁ ପକାଉଛି, ଯେଉଁଟାକି ଆପଣମାନେ ସେଠି PDF ପାଇପାରିବେ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଟେଲିଗ୍ରାମରୁ ପାଇପାରିବେ, ଫେସବୁକ୍ରେ ମଧ୍ୟ ଫଲୋ କରି ପାଇପାରିବେ, ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ପାଇପାରିବେ। ଓକେ, ଆଉ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କହୁଛି, ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ମୋତେ ଫଲୋ କରିବେ ପ୍ଲସ୍ ସବସ୍କ୍ରାଇବ୍ ମଧ୍ୟ କରିବେ, ଯଦି ସେମାନଙ୍କୁ ମଷ୍ଟ ବି ଭଲ ଲାଗିବ। ଓକେ, ଦେଖନ୍ତୁ ଗାଇଜ୍, ଏବେ ଗୋଟେ ରିସେଣ୍ଟଲି ଆସିଛି, ମାନେ ଆଜିର ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି 26/12ରେ। ଓକେ, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇଏ ରହୁଛି ଆପଣଙ୍କର ଜୁନିୟର ଇଞ୍ଜିନିୟର ପୋଷ୍ଟ ଯେଉଁଟାକି ବାହାରିଛି, ତାର ଉପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଓକେ, ଯେଉଁଟାକି ଆପଣଙ୍କର ରହୁଛି CTSRE, ଯେଉଁଟାକି combined technical service recruitment examination. Okay, 2023ରେ ରହୁଛି, ଯେଉଁଟାକି ଗ୍ରୁପ୍ ବିର ରହୁଛି। ଓକେ, ତା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟୋଟାଲ୍ ରହୁଛି 147ଟା ଭ୍ୟାକେନ୍ସି, ପୋଷ୍ଟ ନାଁ ହେଉଛି ଜୁନିୟର ଇଞ୍ଜିନିୟର, ଯେଉଁଟାକି ସିଭିଲର ରହୁଛି। ଓକେ, ତା ଭିତରୁ 48ଟା ରହିବ ଓମେନ୍ ମାନଙ୍କର, ଗ୍ରୁପ୍ ବିର ରହୁଛି। ଇଏ ରହୁଛି ଆପଣଙ୍କର ଲେବୁଲ୍ 9 2017 ହିସାବରେ। ଓକେ, ତାପରେ ଦେଖନ୍ତୁ କ୍ୟାଟେଗୋରୀ ହିସାବରେ ଇଏ ମଧ୍ୟ ଡିଭାଇଡ଼ କରାଯାଇଛି, ଯେଉଁଟାକି ଜେନେରାଲ ମାନଙ୍କର ରହିବ 82 ପୋଷ୍ଟ, ଯେଉଁଟାକି 27 ରହିବ ଓମେନ୍, SEBCର ରହିବ 22 ପୋଷ୍ଟ, ଓମେନ୍ଙ୍କ ମାନଙ୍କ ପାଇଁ ରହିବ 7। ଓକେ, ଆଉ SCରେ ରହିବ 37 ପୋଷ୍ଟ, ଟୋଟାଲ୍ 12 ରହିବ ଓମେନ୍ ମାନଙ୍କ ପାଇଁ, ଆଉ STରେ ରହିବ 6 ପୋଷ୍ଟ, ଯେଉଁଟାକି ରହିବ 2ଟା ରହିବ ଓମେନ୍ ମାନଙ୍କ ପାଇଁ। ଟୋଟାଲ୍ 147 ପୋଷ୍ଟ, ଆଉ ରହିଲା 48ଟା ରହୁଛି ଯେଉଁଟାକି ଓମେନ୍ ମାନଙ୍କ ପାଇଁ। ଓକେ, ଯେଉଁଟାକି ଜୁନିୟର ଇଞ୍ଜିନିୟର ସିଭିଲ୍ ଇଞ୍ଜିନିୟରମାନଙ୍କ ପାଇଁ ରହିବ ଏଇଟା ଏଇ ପୋଷ୍ଟଟି। ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ, ତାପରେ ଟିକେ ନଜର ପକାଇଦେବା। ଦେଖନ୍ତୁ, ଗୋଟେ ରହୁଛି ଜୁନିୟର ଇଞ୍ଜିନିୟର, ଯେଉଁଟାକି ଆପଣଙ୍କର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହୁଛି 4ଟା, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ରହିଲା ଗୋଟେ। ଓକେ, ଆଉ ଯେଉଁଟା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେମାନଙ୍କ ପାଇଁ ରହୁଛି 6ଟା, 2ଟା ରହୁଛି ଓମେନ୍ ମାନଙ୍କ ପାଇଁ। ଓକେ, ଦେଖନ୍ତୁ, ଇଏ ଯେଉଁ ଫ୍ରେଣ୍ଡସ୍ ଆପଣମାନଙ୍କର ଥିଲା ଗୋଟେ ଅପଡ଼େଟ୍ ଥିଲା ଜୁନିୟର ଇଞ୍ଜିନିୟରମାନଙ୍କ ପାଇଁ, ଯେଉଁମାନେ ଇଞ୍ଜିନିୟରିଂ କରିଥିବେ ସିଭିଲରେ ସେମାନେ ଏଟାକୁ ଆରାମସେ ଆପ୍ଲାଏ କରିପାରିବେ। ଓକେ, ଆଉ ଆପଣମାନଙ୍କର OSSCର ତରଫରୁ ଆପଣମାନେ ଜାଣିଛନ୍ତି ସିଲାବସ୍ କେଉଁ ଟାଇପ୍ର ରହେ, ସେଇ ହିସାବରେ ଆପଣମାନେ ମଧ୍ୟ ପ୍ରିପେୟାର କରିକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଆଉ ଫ୍ରେଣ୍ଡସ୍ ରହିଲି, ଯଦି ଆପଣମାନଙ୍କ ପାଇଁ ପୁଣି କିଛି ଅପଡ଼େଟ୍ ଆସେ ମୁଁ ଆପଣଙ୍କୁ ମଷ୍ଟ ବି ଜଣାଇବି। ଓକେ, ରହିଲି, ଧନ୍ୟବାଦ।